ତ ହ୍ୟାଲୋ ଦୋସ୍ତ, ମୁଁ ଏବେ ରୁମ୍ରେ ଥିଲି। ରୁମ୍ରେ ବସି ବସି ବୋର୍ ଲାଗୁଥିଲା। ମୁଁ ଭାବିଲି ଟିକେ ବାହାରକୁ ଯିବି। ତ ଚାଲ ଟିକେ ମୁଁ ବାହାରକୁ ବାହାରିଲି। ତାପରେ ଭାବିଲି ମୁଁ ଆମ ହଷ୍ଟେଲ ପାଖରେ ଗୋଟେ ଷ୍ଟାଡ଼ିୟମ୍ ଅଛି, ସେ ଷ୍ଟାଡ଼ିୟମକୁ ଟିକେ ଯିବି। ତ ଏବେ ମୁଁ ଟିକେ ସିଡ଼ି ଚଢ଼ୁଛି। ତ ସିଡ଼ି ଚଢ଼ୁ ଚଢ଼ୁ ଟିକେ ହସ ଲାଗିଲା। ତାପରେ ଏବେ ଟିକେ ଦେଖିଲି ପଛପଟେ ସିଡ଼ିରେ କେତେ ବଢ଼ିଆରେ ସଜା ହେଇଛି ସେ ଷ୍ଟାଡ଼ିୟମ୍ ଗ୍ୟାଲେରୀରେ। ତ ମୁଁ ଚାରିକାନି ଟିକେ ମୋବାଇଲଟାକୁ ଘୁମେଇ ଦେଲି ଆଉ ସିନ୍ଟା ବି କେତେ ବଢ଼ିଆ ଲାଗୁଛି। ଆଉ ପିଲାମାନେ ବି ସେଠି ଦୌଡ଼ୁଥିଲେ। ତ ଚାରିକାନି ଟିକେ ଭଲସେ ମୁଁ ବୁଲେଇ ଦେଲି ଗୋଲ ଗୋଲ କରି। ତ ଏବେ ବୁଲେଇ ସାରିଲା ପରେ, ଏବେ ଦେଖି ସାରିଲା ପରେ ମୁଁ ଏବେ ଭାବିଲି ଟିକେ ତଳକୁ ଯିବି। ଆଉ ତଳକୁ ଯାଉ ଯାଉ ମଧ୍ୟ ସିଆଡ଼େ ଗୋଟେ ଷ୍ଟାଡ଼ିୟମ୍ ଅଛି, ସେଇଠି ମଧ୍ୟ ମୁଁ ଟିକେ ଦେଖେଇବି ଭାବିଲି। ତାପରେ ମୁଁ ଓହ୍ଲେଇଲି, ଏବେ ଯାଉଛି, ମୁଣ୍ଡ ଟିକେ କୁଣ୍ଡେଇଲି। ତାପରେ ଏବେ ଟିକେ ସେ ପାଖରେ ପହଞ୍ଚିଲି। ତାପରେ ମୁଁ ଭାବୁଛି କି ଚାରିକାନି ଟିକେ ବୁଲିବି ଆଉ ବୁଲିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ସାଇକେଲ ରେସିଂ ଷ୍ଟାଡ଼ିୟମଟା, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି।